ପିଜୁଳି ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଜାଣିଛନ୍ତି, ପିଜୁଳି କେବଳ ସ୍ୱାଦିଷ୍ଟ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ପିଜୁଳିରେ ଭିଟାମିନ୍ ଏ, ସି, ପଟାସିୟମ ଓ ଫାଇବରର ମାତ୍ରା ପ୍ରଚୁର ପରିମାଣରେ ରହିଛି। ପିଜୁଳି ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିଦେଇଥାଏ।
ଗରିବର ସେଓ ଆମେ କହିବା ଯେ ପିଜୁଳି। ଆଜିକାଲି ଆପଣ ସେଓ କିଣିକି ବର୍ଷ ସାରା ଖାଇବାଟା ସହଜ ନୁହେଁ, କିନ୍ତୁ ଆମେ ପିଜୁଳି ଖାଇପାରିବା। ଆମେ ଗର୍ବିତ ଯେ ଭାରତର ଜଳବାୟୁ ପିଜୁଳି ପାଇଁ ଭାରି ଭଲ, କାରଣ ଗ୍ରୀଷ୍ମ ଜଳବାୟୁରେ ପିଜୁଳି ଗଛ ଭଲ ବଢ଼େ ଏବଂ ବର୍ଷ ସାରା ପାଏ ଫଳ ଯୋଗାଏ ସେ। ପିଜୁଳି ଗଛର ଅନେକ ଔଷଧ ଗୁଣ ରହିଛି। ତାର ଆମେ ଫଳକୁ ବ୍ୟବହାର କରିପାରିବା, ତା ପତ୍ରକୁ ବ୍ୟବହାର କରିପାରିବା, ତା ଛେଲିକି ଆମେ ବ୍ୟବହାର କରିପାରିବା। ଯେଉଁମାନଙ୍କର ଆଜିକାଲି ଯେଉଁ କ୍ୟାନ୍ସର ରୋଗ ଅଧିକା ଦେଖାଯାଉଛି, ଗୋଟେ ବହୁଳ ଭାବରେ ବିଭିନ୍ନ ପ୍ରକାର କ୍ୟାନ୍ସର, କ୍ୟାନ୍ସର ତ ନିର୍ଦ୍ଦିଷ୍ଟ କିଛି ନାହିଁ। ଆପଣଙ୍କର ବ୍ରେଷ୍ଟ ହେଲେ ବ୍ରେଷ୍ଟ କ୍ୟାନ୍ସର କହୁଛେ, ୟୁଟ୍ରସ୍ରେ ହେଲେ କି ୟୁଟ୍ରସ୍ କ୍ୟାନ୍ସର କହୁଛେ, ବା ଆପଣଙ୍କ ଲଙ୍ଗସରେ ହେଲେ ଲଙ୍ଗସ କ୍ୟାନ୍ସର କହୁଛେ। ତେବେ ଯଦି ନିୟମିତ ଯେଉଁ ଲୋକ ପିଜୁଳି ଖାଉଥିବ, କ୍ୟାନ୍ସର ସେ ବ୍ରେକ୍ ଦେବ। ଏଇଟା ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ କୁହାହେଉଛି। ତାପରେ ଆଜିକାଲି ଦେଖୁଥିବେ ଯେ ରକ୍ତହୀନତା ଏକ ସାଧାରଣ ସମସ୍ୟା। ମଝିରେ ମଝିରେ ରକ୍ତ ଦେବାକୁ ପଡ଼େ ବହୁତ ଯେଉଁମାନେ ସଫର କରନ୍ତି ବିଭିନ୍ନ ରୋଗରେ। ତେଣୁ ଯଦି ଆମେ ପିଜୁଳି ନିୟମିତ ବ୍ୟବହାର କରିବା, ଖାଇବା, ଦେଖିବା ଧୀରେ ଧୀରେ ତାର ରକ୍ତ ବୃଦ୍ଧି ହେବ।
ତେବେ ପିଜୁଳି ଖାଲି କାହିଁକି, ପିଜୁଳିରେ ପତ୍ର ବି କିଛି କମ୍ ଗୁଣକାରୀ ନୁହେଁ। ପିଜୁଳି ପତ୍ରରେ ବି ରହିଛି ଅନେକ ଭିଟାମିନ୍ସ। ଏହା ମୁହଁରୁ ଆରମ୍ଭ କରିକି ପେଟ ପର୍ଯ୍ୟନ୍ତ ଅନେକ ରୋଗ ଭଲ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ପିଜୁଳି ପତ୍ରର ରସ ଅବା ପିଜୁଳି ପତ୍ରରୁ ପ୍ରସ୍ତୁତ ଚାହା ପିଇବା ଦ୍ୱାରା ତ୍ୱଚା, କେଶ ଓ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ।
ବିଶେଷ କରି ବୟସ୍କ ଲୋକମାନଙ୍କର ଗୋଟିଏ ହୁଏ ଥଣ୍ଡା କାଶ ବହୁତ ଲାଗି ରହେ। ତେଣୁ ନିୟମିତ ଯଦି ବୟସ୍କ ଲୋକମାନେ ତାକୁ ବ୍ୟବହାର କରିବେ, ତାଙ୍କର କ'ଣ ହେବ? ଏକ କନଷ୍ଟିପେସନ୍ ଦୂର ହେଇଗଲା, ଲାକ୍ସାଟିଭ୍ ଡ୍ରଗ୍ସ ଦରକାର ନାହିଁ। ତା ସହିତ ଆପଣଙ୍କର ରକ୍ତ ବୃଦ୍ଧି ହେଲା। ସ୍ୱାଭାବିକ ବୟସ ବଢ଼ିଲେ ଗୋଟେ ଦୁର୍ବଳତା ଆସେ। ତ ଏଇଟା ଗୋଟେ ନରିଶର ଡ୍ରଗ୍ସ ହିସାବରେ ନିଆଯାଇଛି। ଆପଣଙ୍କର ନରିଶମେଣ୍ଟ ଦିଆଯାଏ। ତେଣୁ ଆପଣ ନରିଶମେଣ୍ଟ ବଡ଼ିକି ଦେଉଛି ମାନେ କେମିତି ତାକୁ ବି ଆପଣଙ୍କର ଜାମ୍, ଜେଲି ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଏଇଟା ଗୋଟେ ପୁଷ୍ଟିକାରକ ଦ୍ରବ୍ୟ ହିସାବରେ ନିଆହେଉଛି ଆପଣଙ୍କର ପିଜୁଳିକି। ପିଜୁଳିର ଏଇଠୁ ଆଉ ଜିନିଷ ଗୋଟେ କହିବି ଯେ ସାଧାରଣତଃ ଯେମିତି ଆମେ ଜାଣିଛେ ଯେ ଚାରେ ଚା ପତି ପଡ଼ୁଛି, ଆମେ ଥଣ୍ଡା କାଶ ହେଲେ ଆମେ ନେଇଯାଉଛେ, ଆପଣଙ୍କର ନେଉଛେ ତୁଳସୀ ପତ୍ର, ତୁଳସୀ ଚା ବି ପିଉଛେ। ତେଣୁ ଆପଣଙ୍କର ଯେତେବେଳେ ଅଭ୍ୟାସରେ ପକାଇଦେବେ, ତା ପତ୍ରକୁ ଶୁଖେଇ ପାଉଡ଼ର କରି ରଖିବେ, କେବଳ କ୍ଷୀରରେ ସିଝେଇକି ଯଦି ଆପଣଙ୍କର ପିଜୁଳି ପତ୍ରକୁ ପିଆଯାଏ, ଦେଖିବେ ସୁଖ ନିଦ୍ରା ହେବ, ସାଉଣ୍ଡ ସ୍ଲିପ୍ ହେବ। ସେଭଳି ଆଉ ଗୋଟେ ହେଉଛି ପିଲାଙ୍କର ଦେଖିବେ, କେବଳ ବୟସ୍କ ଲୋକମାନଙ୍କର ଦେଖିବେ ଯେ ପିଲାମାନଙ୍କର ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲାଗି ରହୁଛି କାଶ, ଥଣ୍ଡା ଛାଡ଼ୁନି। ପିଜୁଳି ଯଦି ନିୟମିତ ବ୍ୟବହାର କରାଯାଏ, ଆପଣଙ୍କ ଥଣ୍ଡା କାଶ ଭଲ ହେବ। କେମିତି ଭଲ ହେବ? ସାଧାରଣ ପିଲାମାନଙ୍କର ଇମ୍ୟୁନୋ ସିଷ୍ଟମ୍ ୱିକ୍ ଥାଏ। ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ସହଜରେ ଥଣ୍ଡା କାଶ ବାରମ୍ବାର ଧରେ, ତରଳ ଝାଡ଼ା ହୁଏ। ତେଣୁ ଯଦି ନିୟମିତ ଆମେ ପିଜୁଳି ଦେବା ଛୋଟ ଛୋଟ ପିଲାଙ୍କୁ, ଦେଖିବା କ'ଣ ହେବ, ତାଙ୍କର ଇମ୍ୟୁନୋ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇଯିବ। ତେଣୁ ବାରମ୍ବାର ଥଣ୍ଡା କାଶରେ ସେମାନେ ପୀଡ଼ିତ ହେବେନି। ସେଇଭଳି କିଛି ପିଲା କିଛି ଦିନ ବ୍ଲଡ଼ ଡିସେଣ୍ଟରେ ପୀଡ଼ିତ ହୁଅନ୍ତି, ତରଳ ଝାଡ଼ା ହେଇଯାଆନ୍ତି। ପାଖରେ ଔଷଧ ନାହିଁ, କିନ୍ତୁ ଆପଣଙ୍କ ପାଖରେ ପିଜୁଳି ଗଛ ଅଛି। ଏମିତି କାହା ଘର ନାହିଁ ବାରିରେ ପିଜୁଳି ଗଛଟିଏ ନାହିଁ। ଯଦି ପିଜୁଳି କଅଁଳିଆ ପତ୍ରକୁ କ'ଣ କରାଯିବ, ଯଦି ଆପଣଙ୍କର ବାଟିକି ତା ରସ ବାହାର କରିଦିଆଯିବ, ତାକୁ ଆମେ ଯଦି ଦେବା ପିଇବା ପାଇଁ, ଦେଖିବେ ଝାଡ଼ା ଭଲ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଜୁଳି ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ନମ୍ବର 1, ମଧୁମେହ ରୋଗ ପାଇଁ ପିଜୁଳି ପତ୍ରର ଚାହା ଏକ ଅକାଟ୍ୟ ଔଷଧ ଭାବରେ କାମ କରେ। ରକ୍ତରେ ବଢୁଥିବା ଶର୍କରା ଭାଗକୁ କମ୍ କରିବାରେ ପିଜୁଳି ପତ୍ରରେ ଶକ୍ତି ରହିଛି। ଏହା ରକ୍ତରେ ସୁଗାର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ଆପଣ ପିଜୁଳି ପତ୍ରକୁ ଶୁଖାଇ ଗୁଣ୍ଡ କରି କ୍ଷୀରରେ ମିଶାଇ ପିଇଲେ ନିଦ୍ରାହୀନତା ଦୂର ହୋଇଥାଏ। ନମ୍ବର 3, ପିଜୁଳି ପତ୍ରକୁ ଚୋବାଇ ଖାଆନ୍ତୁ। ଏହା ପେଟରେ ଥିବା କୃମିକୁ ନଷ୍ଟ କରିଦେବ। ନମ୍ବର 4, ପିଜୁଳି ପତ୍ରର କଅଁଳିଆ ପତ୍ରକୁ ବାଟି ମୁଣ୍ଡରେ ଲଗାଇଲେ ମୁଣ୍ଡ ବିନ୍ଧା ମଧ୍ୟ ଭଲ ହୋଇଥାଏ। ନମ୍ବର 5, ଏହି ପତ୍ରକୁ ଚୋବାଇଲେ ପାଚନ କ୍ରିୟା ମଜବୁତ ହେବା ସହ କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ନମ୍ବର 6, ପିଜୁଳି ପତ୍ରର ଚାହା ପିଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର କମ୍ ରହିବା ସହ ଆମ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଫଳରେ ଆମ ହୃତ୍ପିଣ୍ଡ ସୁସ୍ଥ ରହିଥାଏ।
କିଛି ଲୋକ କୁହନ୍ତି ଯେ ମୋର ଲଗାତାର ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧୁ ବିନ୍ଧୁ ତୁରନ୍ତ ଖୋଜନ୍ତି ଗୋଟେ ପେନ୍ କିଲର।
ଆପଣ ଜାଣନ୍ତି ଯେ ପେନ୍ କିଲର ଯଦି ରେଗୁଲାର ନେବେ, ତାର କିଡନୀ ଉପରେ ଖରାପ ଆଶା ରହିଛି, ଶରୀର ଉପରେ କୁପ୍ରଭାବ ରହିଛି। କିନ୍ତୁ ଆପଣଙ୍କ ପାଖରେ ରହିଛି ଆପଣଙ୍କର ପିଜୁଳି ଗଛ। କଅଁଳିଆ ପତ୍ରକୁ ନେଇ ଆସନ୍ତୁ, ତାକୁ ଆପଣଙ୍କର ଶିଳରେ ବାଟି ଦିଅନ୍ତୁ। ଶିଳ ଯଦି ଅଛି ଭଲ, ନହେଲେ ନାହିଁ ଆପଣଙ୍କ ପାଖରେ ଥିବ ଗ୍ରାଇଣ୍ଡର, କଅଁଳିଆ ପତ୍ରକୁ ବାଟି ଦିଅନ୍ତୁ, ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ। ଫୋର୍ ହେଡ଼୍ରେ ଆପଣ ଲଗାଇ ଦିଅନ୍ତୁ, ଦେଖିବେ ତୁରନ୍ତ ତାର ଆପଣଙ୍କର କ'ଣ ହେବ, ମୁଣ୍ଡ ବ୍ୟଥା ଦୂର ହେଇଯିବ। ପ୍ରତ୍ୟେକ ଦ୍ରବ୍ୟର ସୁପ୍ରଭାବ ରହିଛି, କୁପ୍ରଭାବ ରହିଛି। ସେମିତି ଆପଣଙ୍କର ପିଜୁଳି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଅଜୀର୍ଣ୍ଣରେ ଭଲ କାମ କରେ। ଆପଣ ଅଜୀର୍ଣ୍ଣ ଯାହାର ହେଉଥିବ, କିଛି ଦିନ ଆପଣ ଯଦି ବିଟ୍ ଲୁଣରେ ବା ସନ୍ଦେହ ଲବଣରେ ଆପଣ ଯଦି ଖାଇବେ, ଦେଖିବେ ତାଙ୍କର ଅଜୀର୍ଣ୍ଣ ଦୂର ହେଇଯିବ। ତେଣୁ ସେ ମାତ୍ରାଠାରୁ ଆମେ ଅଧିକା ନେବା, ଯେତିକି ଖାଇବା କଥା, ଆମର ଲାଭ ହେଉଛି ବୋଲି ଯଦି ଅଧିକା ମାତ୍ରାରେ ଖାଇବା, ସେଇଟା ଗୁରୁପାକରେ ପରିଣତ ହେଇଯିବ। ଏଇଠି ଗୋଟେ ଜିନିଷ କହିବି ଯେ ପିଜୁଳି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସମସ୍ତଙ୍କର ଗୋଟେ ଭୁଲ ଧାରଣା ରହିଛି ଯେ ଆପଣଙ୍କର ପିଜୁଳି ଥଣ୍ଡା ପଡ଼େ। କେବେ ଥଣ୍ଡା ବଢ଼ିବନି। ଯେଉଁମାନେ ଥଣ୍ଡାରେ ହେଉଛି ସେମାନେ କ'ଣ କରିବେ? ଆପଣଙ୍କ ପାଖରେ ସନ୍ଦେହ ଲବଣ ଅଛି, ଆପଣଙ୍କ ପାଖରେ ରହିଛି ଆପଣ ବିଟ୍ ଲବଣ ରହିଛି, ତାର ଯେଉଁ କଫ ଦୋଷଟା ଅଛି କାଟିବା ପାଇଁ ଟିକେ ସେଇ ଯେଉଁ ପିଜୁଳି କାଟିକି ଟିକେ ଲୁଣ ସାଙ୍ଗରେ ମିଶାଇ ଖାଇଲେ ଆଉ କେବେ ତ ଆପଣ ଥଣ୍ଡାଟା ସେ ବଢ଼େଇ ଦେବନି, ବରଂ ବଢ଼ିଆ କାମ କରିବ, ଶରୀରର ଥଣ୍ଡାଟା କାଟିବ ଏବଂ ରୋଗ ପ୍ରତିରୋଧ ଶକ୍ତିଟା ସେ ବଢ଼େଇ ଦେବ। ତେଣୁ ପିଲାମାନେ ଯେ ବାରମ୍ବାର 1-5 ବର୍ଷ ଭିତରେ ଯେଉଁ ବାରମ୍ବାର ଥଣ୍ଡା କାଶରେ ଯେଉଁ ନିମୋନିଆରେ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ଭାବରେ।